ନମସ୍କାର, ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି ଦହି ଭେଣ୍ଡି ମସାଲା। ସେଥିପାଇଁ ମୁଁ ଏଇ ସାଇଜ୍ର ମିଡ଼ିୟମ୍ ସାଇଜ୍ର ଭେଣ୍ଡିକୁ ନେଇ ନେଇଛି, ତାକୁ ଏପରି ଭାବରେ କଟ୍ କରି ନେଇଛି। ଫାର୍ଷ୍ଟ ଆମେ ଗୋଟେ ଜାଗାରେ ଭେଣ୍ଡି ଗୁଡ଼ିକୁ ବାହାର କରି ନେଇ ଭେଣ୍ଡିଟାକୁ ଟିକେ ମ୍ୟାରିନେଟ୍ କରିନେବା। ଦେଖନ୍ତୁ, ମୁଁ ଏଥିରେ ଆଡ଼୍ କରୁଛି 4ଟି କଞ୍ଚା ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ କିଛି ଲଙ୍କା ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ ଏବଂ ଏଥିରେ ଦେଇଦେଉଛି 2 ଚାମଚ ସୋରିଷ ତେଲ। ବର୍ତ୍ତମାନ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିନେଉଛି। ଭେଣ୍ଡି ଗୁଡ଼ିକ ମ୍ୟାରିନେଟ୍ କରିନେଲା ପରେ ବର୍ତ୍ତମାନ ଆମେ ଦହିଟିକୁ ମ୍ୟାରିନେଟ୍ କରିନେବା। ଏଠି ମୁଁ ନେଇ ନେଇଛି ଗୋଟିଏ ବଡ଼ କପ୍ରେ କପେ ଦହି ଏବଂ ସେଥିରେ ଆଡ଼୍ କରିନେଉଛି ଗୋଟିଏ ଟେବୁଲ୍ ସ୍ପୁନ୍ରୁ ଟିକେ ଅଧିକା ବେସନ, ଅଳ୍ପ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ ଏବଂ ଧନିଆ ପାଉଡ଼ର ଏବଂ ଏହାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ସବୁ ମସଲା ଗୁଡ଼ିକ ଦହିରେ ଭଲ ଭାବରେ ଗୋଳେଇ ସାରିଲା ପରେ ଏଥିରେ ଦେଇଦେଉଛି ଅଳ୍ପ ଟିକେ ସୋରିଷ ତେଲ ଏବଂ ଏହାକୁ ବି ଭଲ ଭାବରେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ରେ କଡ଼େଇଟି ବସାଇ ନେଇଛି ଏବଂ ଦେଇଦେଉଛି 2 ଟେବୁଲ୍ ସ୍ପୁନ୍ ତେଲ ଏବଂ ତେଲଟିକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି ଏବଂ ଏହି ତେଲରେ ମୁଁ ମ୍ୟାରିନେଟ୍ କରିକି ରଖିଥିବା ଭେଣ୍ଡି ଗୁଡ଼ିକ ଦେଇଦେଉଛି। କିଛି ସମୟ ମିଡ଼ିୟମ୍ ଫ୍ଲେମ୍ରେ ଭେଣ୍ଡି ଗୁଡ଼ିକୁ ଭାଜିଲା ପରେ ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ଏହାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସେମିତି ଛାଡ଼ି ଦେଉଛି। 5ରୁ 7 ମିନିଟ୍ ଭେଣ୍ଡିଟିକୁ ଫ୍ରାଏ କଲା ପରେ ବର୍ତ୍ତମାନ ମୁଁ ଏହାକୁ ଚେକ୍ କରି ନେଉଛି। ଦେଖନ୍ତୁ, ଭେଣ୍ଡିଟି ଆମର ପୁରା ଭଲ ଭାବରେ ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଏହାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ବର୍ତ୍ତମାନ ମୁଁ କଡ଼େଇଟିକୁ ଗ୍ୟାସ୍ରେ ବସାଇ ଦେଇଛି ଏବଂ ଏଥିରେ ନେଇ ନେଉଛି 2 ଟେବୁଲ୍ ସ୍ପୁନ୍ ତେଲ। ତେଲ ଗରମ ହେବା ପରେ ଏଥିରେ ମୁଁ ଦେଇଦେଉଛି ଅଳ୍ପ କିଛି ସୋରିଷ। ସୋରିଷଟି ଭଲ ଭାବରେ ଫୁଟି ଆସିଲେ ଏଠି ମୁଁ ଅଦା ଆଉ କଞ୍ଚା ଲଙ୍କାକୁ ପୂର୍ବରୁ ଛେଚିକି ରଖିଥିଲି। ଏଇ ଅଦା ଏବଂ କଞ୍ଚା ଲଙ୍କା ଛେଚାଟି ମୁଁ ଏଥିରେ ଦେଇଦେଉଛି। ଏବଂ ଏଥିରେ ଦେଇଦେଉଛି ଅଳ୍ପ କିଛି ଭୃସଙ୍ଗ ପତ୍ର ଏବଂ ଏହାକୁ ଭଲ ଭାବରେ ଭାଜି ନେଉଛି। ଏହା ଭଲ ଭାବରେ ଭାଜି ହୋଇଗଲା ପରେ ମ୍ୟାରିନେଟ୍ କରିକି ରଖିଥିବା ଦହିଟିକୁ ଏଥିରେ ଢାଳି ଦେଉଛି ଏବଂ ଏହାକୁ କଣ୍ଟିନ୍ୟୁଅସଲି ଚଲାଉଛି।
ବର୍ତ୍ତମାନ ଏଥିରେ ମୁଁ ଆଉ ଟିକେ ପାଣି ଦେଇଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍କୁ ପୁରା ଅନ୍ କରିକି ଏହାକୁ ଗୋଳେଇ ନେବା। ଦେଖନ୍ତୁ, ଏହା ବର୍ତ୍ତମାନ ଫୁଟି ଆସିଲାଣି। ଏଠି ମୁଁ ଫ୍ରାଏ କରିକି ରଖିଥିବା ଭେଣ୍ଡି ଗୁଡ଼ିକୁ ଦେଇଦେଉଛି ଏବଂ ଏହାକୁ ଆଉଥରେ ଟିକେ ଗୋଳେଇ ନେଉଛି। ବର୍ତ୍ତମାନ ଭେଣ୍ଡି ଗୁଡ଼ିକୁ ଏଥିରେ ଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ଏହାକୁ ଘୋଡ଼େଇ ନେଉଛି। 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ କୁକ୍ କଲା ପରେ ଦେଖିନେବା। ବର୍ତ୍ତମାନ ଆମର ଦହି ଭେଣ୍ଡି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି। ଏହାକୁ କଲାବେଳେ ଆପଣ ନୋଟିସ୍ କରିଥିବେ, ମୁଁ ଏଥିରେ ଜମା ପିଆଜ କିମ୍ବା ରସୁଣ ଦେଇନି। ସେଥିପାଇଁ ଏହାକୁ ଆପଣ ନିରାମିଷ ଦିନରେ ବନେଇ ପାରିବେ। ଏଇଟା ଗୋଟେ ବହୁତ ବଢ଼ିଆ ରେସିପି। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।